ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 24 ଘଣ୍ଟା ଭିତରେ ଲୋ ପ୍ରେସର ଫର୍ମେସନ ହେବାର ସମ୍ଭାବନା ଅଛି। ସାଇକ୍ଲୋନିକ ଷ୍ଟର୍ମର ଫର୍ମେସନ, ତାର ଗତିପଥ, ଇଣ୍ଟେନ୍ସିଟି ଏ ସମ୍ବନ୍ଧରେ ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେଣୁ ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏସ୍ଆରସିଙ୍କ ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି, ତ ହେଡକ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ କୁହାଯାଇଛି।
ସୁଦ୍ଧା ଆମର ଯାହା ସୂଚନା ଦିଆଯାଇଥିଲା, ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେଇଥିଲା ତା ଆଜି ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ଉତ୍ତର ଆଣ୍ଡାମାନ ସାଗରର ଯେଉଁ ଆଖପାଖ ଅଞ୍ଚଳରେ ରହିଛି ସକ୍ରିୟ ଏବଂ ତା ପ୍ରଭାବରେ ଆମର 20 ତାରିଖ ଯେଉଁ 48 ଘଣ୍ଟା ମଧ୍ୟରେ, ଆଗାମୀ 48 ଘଣ୍ଟା ରହୁଛି, ତା ପ୍ରଭାବରେ ଆମର ଯେଉଁଟାକି ରହୁଛି ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି 48 ଘଣ୍ଟା ମଧ୍ୟରେ। ପରବର୍ତ୍ତୀ ସମୟରେ ଯେଉଁଟାକି ଆମର ଅନୁମାନ କରାଯାଉଛି, ତା ଗତିର ଯେଉଁ ପଥ ରହିବ, ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ତା ସହିତ ଆମର ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 22 ତାରିଖ ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଗୋଟିଏ ଲଘୁଚାପ ଯେଉଁଟାକି ବାତ୍ୟା ବା ସାମୁଦ୍ରିକ ଝଡ଼ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏ ବର୍ତ୍ତମାନ ସୁଦ୍ଧା ଏହି ତଥ୍ୟ ଆମ ପାଖରେ ରହୁଛି। କିନ୍ତୁ ପୂର୍ବରୁ ବି ସୂଚନା ଦିଆଯାଇଥିଲା କି ଆପଣଙ୍କର 7 ଦିନ, ସାଧାରଣତଃ ଭାବରେ 7 ଦିନ ପୂର୍ବରୁ ହିଁ ଆକଳନ କରିବା ବିଜ୍ଞାନ ସମ୍ମତ। ତେଣୁ ଆଜି 18 ତାରିଖ, ତେଣୁ 7 ଦିନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆମ ପାଖରେ ବିଶ୍ଳେଷଣ କରାଯାଇଛି, ସେଇ ସୂଚନା ହିଁ ଆମେ ଆପଣଙ୍କ ପାଖରେ ରଖୁ। 23 ତାରିଖ ସକାଳ ଯାଏଁ ଆମର ରାଜ୍ୟରେ କୌଣସି ବଡ଼ ବର୍ଷାର ଆକଳନ କରାଯାଇ ନାହିଁ। ବର୍ତ୍ତମାନ ଯେଉଁଟା ଆକଳନର ପରିସରଭୁକ୍ତ ରହୁଛି, 23 ତାରିଖ ସକାଳ ଯାଏଁ, ସକାଳ 8:30 ଯାଏଁ ଯେଉଁ ଆକଳନ ଜାରି କରାଯାଏ, 23 ତାରିଖ ସକାଳ ଯାଏଁ କୌଣସି ବାତ୍ୟାର ଅବପାତ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ। ସମସ୍ତ ବାତ୍ୟା ଅନ୍ୟ ବାତ୍ୟା ଠାରୁ ଭିନ୍ନ, କୌଣସି ବାତ୍ୟାକୁ ଅନ୍ୟ ବାତ୍ୟା ସହ ତୁଳନା ବି କରିବା କଥା ନୁହେଁ। ତେଣୁ ଆମର ଯେଉଁଟା ରହୁଛି, ଆମ ପାଖରୁ ଯେଉଁ ସୂଚନା ଦିଆଯାଇଥିଲା ତା ବେସିସରେ ରାଜ୍ୟ ସରକାରଙ୍କ ତରଫରୁ ମିଟିଂ ହେଇଛି। ତେଣୁ ସେମାନେ ଖାଲି ଜଷ୍ଟ ନର୍ମାଲ ଯେଉଁ ରେଗୁଲାର ଯେଉଁ ରୁଟିନ୍ ୱାଇଜ୍ ମିଟିଂ ହୁଏ, ବାତ୍ୟାର ସମ୍ପର୍କରେ ସୂଚନା ରହିଲେ ତାରି ବିଷୟରେ ହିଁ। ତେଣୁ ଆମ ତରଫରୁ ହିଁ ସମସ୍ତଙ୍କୁ ସୂଚନା ଦେଇଛି, ତେଣୁ ସରକାରଙ୍କ ତରଫରୁ ସାଧାରଣତଃ ଭାବରେ ସୂଚନା ରହିଛି।